ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର 8ଟି ଅଜଣା ରହସ୍ୟ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଭାରତର ଏକ ଅଂଶ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। କିନ୍ତୁ ଏହି ଦ୍ୱୀପପୁଞ୍ଜର ଅନେକ ତଥ୍ୟ ବିଷୟରେ ଅନେକଙ୍କୁ ଅଜଣା ଥିବ। ଆସନ୍ତୁ ଜାଣିବା ଏହି ଦ୍ୱୀପର ଏପରି କିଛି କୌତୂହଳପୂର୍ଣ୍ଣ ତଥ୍ୟ ବିଷୟରେ। ଏଠାରେ ବସବାସ କରୁଥିବା ବାସିନ୍ଦାଙ୍କ ମଧ୍ୟରେ ଜାରୱା ନାମକ ଏକ ଜନଜାତି ରହିଛନ୍ତି। ସେମାନେ ବାହାର ଲୋକଙ୍କ ସହ ଆଦୌ ମିଳାମିଶା କରନ୍ତି ନାହିଁ। ସେମାନଙ୍କର ସଂଖ୍ୟା 500ରୁ କମ୍ ହେବ ବୋଲି ଜଣାପଡ଼ିଛି। ଏହି ଦ୍ୱୀପ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ଏଠାରେ ଏପରି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ଏଠାରେ ସମୁଦାୟ 572ଟି ଦ୍ୱୀପପୁଞ୍ଜ ରହିଥିବା ବେଳେ ମାତ୍ର 36ଟି ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ। ସେଠାରେ କେବଳ ଅନୁସନ୍ଧାନ କିମ୍ବା ସର୍ଭେ କାର୍ଯ୍ୟ ପାଇଁ ଅନୁମତି ମିଳିଥାଏ। ଏଠାରେ ମତ୍ସ୍ୟ ବ୍ୟବସାୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେଥିପାଇଁ କୁହାଯାଏ, ପୃଥିବୀର ଅଳ୍ପ କେତେକ ସ୍ଥାନ ମଧ୍ୟରୁ ଏହା ହେଉଛି ଏକ ସ୍ଥାନ, ଯେଉଁଠାରେ ମତ୍ସ୍ୟମାନେ ନିଜର ଦୀର୍ଘ ଜୀବନ ବଞ୍ଚିବାର ସୁଯୋଗ ପାଇଛନ୍ତି। ଏଠାରେ ସାମୁଦ୍ରିକ କଇଁଛ ସର୍ବାଧିକ ମାତ୍ରାରେ ଦେଖାଯାଆନ୍ତି। ପୃଥିବୀର ସବୁଠାରୁ ବୃହତ୍ ଓ କ୍ଷୁଦ୍ର କଇଁଛ ଏହି ସ୍ଥାନରେ ନିଜର ଆଶ୍ରୟସ୍ଥଳ କରିଛନ୍ତି। ପ୍ରଜାପତିଙ୍କ ପାଇଁ ଆଣ୍ଡାମାନ ହେଉଛି ହାପି ଦ୍ୱୀପ। ନିକଟସ୍ଥ ଟ୍ରପିକାଲ ଦ୍ୱୀପପୁଞ୍ଜରୁ ଏଠାକୁ ବହୁ ସଂଖ୍ୟାରେ ପ୍ରଜାପତି ଆସିଥାନ୍ତି। ଏଠାରେ ବଙ୍ଗାଳୀ ଭାଷାକୁ ଅଧିକାଂଶ ଲୋକେ ଜାଣିଛନ୍ତି। ଅଳ୍ପ କିଛି ଲୋକେ ହିନ୍ଦୀ, ତେଲୁଗୁ ଓ ତାମିଲ ଭାଷା ଜାଣିଛନ୍ତି। ଭାରତବର୍ଷରେ କେବଳ ଗୋଟିଏ ସକ୍ରିୟ ଆଗ୍ନେୟଗିରି ରହିଛି, ଯାହାକି ଆଣ୍ଡାମାନରେ ଅବସ୍ଥିତ। ଫୋର୍ଟ ବ୍ଲେୟାର ଠାରୁ 135 କିଲୋମିଟର ଦୂରରେ ଏହି ଆଗ୍ନେୟଗିରି ରହିଛି। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଜାପାନ ସାହାଯ୍ୟରେ ସୁଦୃଢ଼ କରିଥିଲେ। ସେ ଉତ୍ତର ଓ ଦକ୍ଷିଣ ଦ୍ୱୀପପୁଞ୍ଜକୁ ଶହୀଦ ଦ୍ୱୀପ ଓ ସ୍ୱରାଜ ଦ୍ୱୀପ ନାମରେ ନାମିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।